ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କିଛି ସ୍ଥାନରେ ମେଘୁଆ ରହୁଛି ପାଗ। ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ବିଜୁଳି ଘଡଘଡି ସହିତ କିଛି ସ୍ଥାନରେ ବର୍ଷା ହେଉଛି। ଆଜି ବଜ୍ରପାତ ଏବଂ ବର୍ଷା ନେଇ ଉତ୍ତର ଓଡ଼ିଶାର ୬ଟି ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ରେକର୍ଡ ହୋଇଛି 21 ମିଲିମିଟର ବର୍ଷା। ଜଗତସିଂହପୁରରେ 19 ଏବଂ ତାଳଚେରରେ 15 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଉପର ଏବଂ ତଳମୁଣ୍ଡରେ କମିଛି ବର୍ଷା। ଫଳରେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ପାଣି ପ୍ରବେଶ କମିଛି। ଛତିଶଗଡ଼ରୁ ପାଣି ଆସିବା କମିଥିବାରୁ ହୀରାକୁଦରେ କମୁଛି ଜଳସ୍ତର। ଫଳରେ ଆଗକୁ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ। ଏବେ 20ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଏବେ ଡ୍ୟାମ୍ର ଜଳସ୍ତର ରହିଛି 630 ଫୁଟ। ପ୍ରତି ସେକେଣ୍ଡରେ 2,68,647 କ୍ୟୁସେକ୍ ବନ୍ୟା ପାଣି ପ୍ରବେଶ କରୁଛି। ନିଷ୍କାସିତ ହେଉଛି 3,43,211 କ୍ୟୁସେକ୍ ବନ୍ୟା ପାଣି। ଅର୍ଥାତ୍ ଯେତିକି ପାଣି ପ୍ରବେଶ କରୁଛି, ତାଠୁ ପାଖାପାଖି ଲକ୍ଷେ କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଏ ଅଧିକ ସୂଚନା ପାଇଁ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଯୋଉ ପାଗ ରହିଛି ଟିକେ କୋହଲା ରହୁଛି ଏବଂ ସକାଳୁ ସକାଳୁ ମଧ୍ୟ ସେଇଭଳି ଭାବରେ ପାଗ ରହିଛି, ଆଗାମୀ ସମୟରେ କଣ ଆକଳନ ରହୁଛି ବର୍ଷାକୁ ନେଇକି?
ଆଜ୍ଞା ନମସ୍କାର। ନେକ୍ସଟ ଯୋଉ 48 ଘଣ୍ଟାରେ ଆମର ଯୋଉ ଡିପ୍ ଡିପ୍ରେସନ, ଯୋଉ ଗଭୀର ଅବପାତ ଯାଇଥିଲା 29ରୁ 1 ତାରିଖ 2 ତାରିଖ ଭିତରେ, ସେ ଟିକେ ନିମ୍ନଚାପ ରେଖା, ମନସୁନ ନିମ୍ନଚାପ ରେଖା ସହିତ ଇଣ୍ଟରାକ୍ସନ କରିକି ଆମର ପୂର୍ବ ଭାରତର ରାଜ୍ୟମାନଙ୍କର ବର୍ଷା ଦଉଛି, ଯେମିତି ଉତ୍ତର ଛତିଶଗଡ଼, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଆଉ ଉତ୍ତର ପୂର୍ବ ଭାରତ। ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ନେକ୍ସଟ 48 ଘଣ୍ଟାରେ ଟିକେ ଅଧିକା ବର୍ଷା ରହିବ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଆଉ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼। କିନ୍ତୁ ମେଜର ବର୍ଷା ଲାଗୁଛି ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ରହିବାର ସମ୍ଭାବନା ରହୁଛି। ବଜ୍ରପାତର ବି ଆଶଙ୍କା ଅଛି।
ଅର୍ଥାତ୍ ପଟ୍ଟନାୟକ, ଉତ୍ତର ଓଡ଼ିଶାକୁ ଟିକେ ଅଧିକ ବର୍ଷା ହେବ?
ଆଜ୍ଞା, ଉତ୍ତର ଓଡ଼ିଶାକୁ ନେକ୍ସଟ 24 ଘଣ୍ଟାରୁ 48 ଘଣ୍ଟା ଅଧିକା ବର୍ଷା ରହିବ। କାଲି ଟିକେ ଉପକୂଳବର୍ତ୍ତୀ ଓଡ଼ିଶାରେ ବି ବର୍ଷା ରହିପାରେ, ବାଲେଶ୍ୱରରୁ ଯୋଉ ପୁରୀ ଆମର ଜିଲ୍ଲା ମାନେ ରହୁଛନ୍ତି ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା। ଆଉ ତାପରେ 10 ତାରିଖରୁ 9 ତାରିଖରୁ ବର୍ଷାର ପ୍ରଭାବ କମିବ। ମେଜର ବର୍ଷା ନାହିଁ, କିନ୍ତୁ ଗୋଟେ ମଧ୍ୟମ ଧରଣର ବର୍ଷା ରହିବ 48 ଘଣ୍ଟା ପର୍ଯ୍ୟନ୍ତ। ମେଜର ବର୍ଷା ହଉ ହଉ ଅଗଷ୍ଟ ଲାଷ୍ଟ 10 ଦିନ ହେଇଯିବ, 20 21 ପରେ।
ଆଜ୍ଞା, 20 21 ପରେ କିଛି ଅଲଗା ସିଷ୍ଟମ ଆପଣ ଦେଖୁଛନ୍ତି କି? କାହିଁକି ନା ବର୍ତ୍ତମାନ ଯଦି ପୂର୍ବରୁ ଦେଖିବା ଯୋଉ ଧାରା ଜାରି ରହିଥିଲା ଗୋଟେ ପରେ ଗୋଟେ ସିଷ୍ଟମ, ଏବେ ଆଗକୁ ଆଉ ସିଷ୍ଟମ କିଛି ଦେଖାଯାଉଛି କି?
ବର୍ତ୍ତମାନ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ, 48 72 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନେ ବର୍ଷା ପାଇପାରନ୍ତି। ତାପରେ ମନସୁନ ଓଭରଅଲ ଦୁର୍ବଳ ଅଛି। ବର୍ତ୍ତମାନ ମନସୁନର କୌଣସି ସିଷ୍ଟମ ନାହିଁ। ମେଜର ସିଷ୍ଟମ ଆସୁ ଆସୁ ଅଗଷ୍ଟ 20 21 ପରେ ହେଇଯିବ। ତେଣୁ ତା ପ୍ରଭାବରେ ମେଜର ବର୍ଷା ଅଗଷ୍ଟ ଶେଷ ସପ୍ତାହ, ଯେମିତି ଜୁଲାଇରେ ଲାଷ୍ଟ 10 ଦିନ, ସେଇ ଟାଇପର ଅଗଷ୍ଟରେ ମଧ୍ୟ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକ, କିଭଳି ଭାବରେ ଦେଖୁଛନ୍ତି, ବର୍ଷା ସହିତ ଘଡଘଡି ବିଜୁଳି ମଧ୍ୟ ହୋଇପାରେ କି, ତାର ସମ୍ଭାବନା ରହୁଛି?
ଆଜ୍ଞା, ଆଜି ପର୍ଟିକୁଲାର ଲାଗୁଛି ସୁନ୍ଦରଗଡ଼ ଜିଲ୍ଲା ବେଶୀ ବିଜୁଳି ପାଇପାରେ। ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ଏଇ ଯୋଉ ତିନି ଚାରିଟା ଜିଲ୍ଲା ଅଛନ୍ତି, ଦେଓଗଡ଼, ଆମର ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଘଡଘଡି ବଜ୍ରପାତର ଆଶଙ୍କା ଅଛି ସେଇ ସବୁ ଜିଲ୍ଲା ମାନଙ୍କରେ ପର୍ଟିକୁଲାରଲି। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ପାଗ କୋହଲା ରହିବ, କିନ୍ତୁ ବର୍ଷାର ବହୁତ କମ ସମ୍ଭାବନା ରହୁଛି। କିନ୍ତୁ କାଲି ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିପାରେ।
ଆଜ୍ଞା, କିନ୍ତୁ ପଟ୍ଟନାୟକ, 2 ଦିନ 48 ଘଣ୍ଟା ମାନେ 2 ଦିନ ବର୍ଷା ଜାରି ରହିବ। ଯେମିତି ଆପଣ କହୁଛନ୍ତି ମଧ୍ୟମ ଧରଣର ବର୍ଷା ହେଇପାରେ, ଅଧିକ ବର୍ଷା ହେବ ନାହିଁ, କିନ୍ତୁ ତାପରେ ପାଗ ଟିକେ ଶୁଖିଲା ଆସିବ।
ଆଜ୍ଞା, ତାପରେ ପାଗ ଶୁଖିଲା ଆସିବ ଆଉ ଏମିତି ଥଣ୍ଡର ଷ୍ଟର୍ମ ଅପରାହ୍ନ ସମୟରେ ଯୋଉ ବର୍ଷା ହୁଏ ସେଇ ଟାଇପର ବର୍ଷା ରହିପାରେ, କିନ୍ତୁ ମେଜର ବର୍ଷା ରହିବନି। କିନ୍ତୁ ନେକ୍ସଟ 48 ଘଣ୍ଟାଟା ମହାନଦୀ ଉପର ମୁଣ୍ଡରେ ବି ବର୍ଷା ରହୁଛି, ସେଥିପାଇଁ ବି ଆମ ଧ୍ୟାନ ରଖିବାକୁ ପଡିବ। ତାପରେ ଚାଲିଗଲେ 18 9 ତାରିଖ ପରଠୁ ବର୍ଷାର ପରିମାଣ କମିଯିବ। ଯଦିଓ ହାଲକା ବର୍ଷା ରହିବ, କିନ୍ତୁ ବଡ ବର୍ଷାର ମତେ ଲାଗୁଛି ନେକ୍ସଟ 48 ଘଣ୍ଟା ପରେ ଆଉ କିଛି ବେଶୀ ବର୍ଷାର ସମ୍ଭାବନା ନାହିଁ।
ଆଜ୍ଞା, ଅର୍ଥାତ୍ ଏଇ 48 ଘଣ୍ଟା ବର୍ଷା ରହିବ ଏବଂ ମଧ୍ୟମ ଧରଣର ବର୍ଷା ରହିବ, ବିଶେଷ କରିକି ଉତ୍ତର ଓଡ଼ିଶାକୁ ବେଶୀ ବର୍ଷା ରହିପାରେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ।